ଟୁଙ୍ଗି।
ଯେଉଁଠି ମହାରାଜ ପୃଥୁଙ୍କୁ ସନତ କୁମାର ଆତ୍ମଜ୍ଞାନର ଉପଦେଶ ଦେଉଥିଲେ। ଆଜି ଆସନ୍ତୁ ଆସ୍ୱାଦନ କରିବା ପୁନଶ୍ଚ ସନତ କୁମାର କ'ଣ କହୁଛନ୍ତି। ଶୁଣ ସୁମନେ ହେ ରାଜନ, ବିବେକ ହୀନ ଯେ ବାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଆତ୍ମରତି ନୋହେ, ଯେ ଦେହେ ଅହଙ୍କାର ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ଦାରା ସୁତ ଘର ବୋଲି ବିଷୟ ଅହଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷୟ ରସେ ଇନ୍ଦ୍ରିରସି, ମନକୁ ଆଣଇ ଆକର୍ଷି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରିୟ ସଙ୍ଗେ ମନର ସେ, ନିଜ ଚେତନା ବଳ ଧ୍ୱଂସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯିଏ ଗୁରୁଦେବଙ୍କର କୃପାରୁ ଆତ୍ମଜ୍ଞାନରେ ନିଜକୁ ପ୍ରତିଷ୍ଠିତ କରେଇ ପାରିଲା, ଅହଂ ବ୍ରହ୍ମସ୍ମି, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଜଗତ ବ୍ରହ୍ମମୟ, ସକଳ ଘଟେ ନାରାୟଣ, ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ, ଏ ଘେନି ନମୁଛି ନିର୍ଭୟେ, ସିଏ ତ ଏ ସଂସାର ରୂପକ ସମୁଦ୍ରରୁ ପାରି ହେଇଗଲା, ସବୁଠି ବ୍ରହ୍ମ ଦର୍ଶନ ହେଇଗଲା, ସେ ଆଉ ବନ୍ଧନରେ ପଡ଼େ ନା। କିନ୍ତୁ ଯେଉଁମାନେ ଶୁଣ ସୁମନେ ହେ ରାଜନ, ବିବେକହୀନ ଯେବାଜନ, ଯେଉଁମାନେ ବିବେକହୀନ, ଯିଏ ଦେହକୁ ନେଇକରି ଅହଙ୍କାର କରନ୍ତି, ମୁଁ ରାଜା, ମୁଁ ଅଫିସର, ମୁଁ ଡାକ୍ତର, ମୁଁ ଇଞ୍ଜିନିୟର, ମୁଁ ସାଧୁ, ମୁଁ ସନ୍ଥ, ମୁଁ ବକ୍ତା, ମୁଁ ଶ୍ରୋତା, ଇଏ ମୁଁ ବୋଲି କେବେ ନ କୁହ ଚିତେ, ଜଗତେ ଅଛନ୍ତି କେଜାଣି କେତେ। ଇଏ ଦୁନିଆରେ କିଏ କେତେ ବଡ଼ ସବୁ ଅଛନ୍ତି, ଆମେ କାହାକୁ ନେଇକରି ଅହଙ୍କାର କରିବା? ଜ୍ଞାନକୁ ନେଇ ଅହଙ୍କାର କରିବା, ମୋ ଠାରୁ ବଡ଼ ଜ୍ଞାନୀ କେହି ନାହାନ୍ତି, ସମ୍ପୂର୍ଣ୍ଣ ଭୁଲ। ଏକମାତ୍ର ଭଗବାନ ହେଉଛନ୍ତି ସର୍ବଜ୍ଞ, ଆମେ ଯେତେ ସମସ୍ତେ ହେଉଛନ୍ତି ଅଳ୍ପଜ୍ଞ। ତେଣୁ ମୁଁ ଆ ଭିତରେ କିଏ ବଡ଼? ଶିବଙ୍କ ଡମ୍ବୁରୁ ସବୁବେଳେ ବାଜୁଛି, ତାକେ ବଡ଼ା ତାକେ ବଡ଼ା, ତାଠାରୁ ବଡ଼ ତାଠାରୁ ବଡ଼ ଅଛନ୍ତି। ଯେଉଁମାନେ ଦେହକୁ ନେଇ ଅହଙ୍କାର କରନ୍ତି, ଉପାଧିକି ନେଇକରି ଅହଙ୍କାର କରନ୍ତି, ତାହା କେତେ ଦିନ ରହେ? ଏ ଦେହର ସୌନ୍ଦର୍ଯ୍ୟ କ'ଣ ସବୁଦିନ ରହିବ କି? ଏ ଦେହ ଦିନେ ବୁଢ଼ା ହେବନି? ଆମେ କ'ଣ ବୁଢ଼ାପା ସମୟ ଆମର ଆସିବନି? ନା ଆମକୁ ରୋଗଗ୍ରସ୍ତ ହେବାନି, ରୋଗ ଗ୍ରାସ କରିବନି? ତାହେଲେ ଦେହକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ, ପରିବାରକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ, ଧନକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ, ଜ୍ଞାନକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ। ଅହଙ୍କାର ରହିବା ଭଲ। କି ଅହଙ୍କାର? ବଡ଼ ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଇଛି, ଗର୍ବ ଭଲ, ଅହଙ୍କାର ଭଲ, କିନ୍ତୁ ଅହଙ୍କାର ୟା ରହୁ, ଗୁରୁ ହେଉଛନ୍ତି ମୋର ଇଷ୍ଟ, ମୁଁ ତାଙ୍କର ଶିଷ୍ୟ, ସେ ମୋର ଗୁରୁ, ମୁଁ ତାଙ୍କର ଶିଷ୍ୟ, ସେ ମୋର ଭଗବାନ, ମୁଁ ତାଙ୍କର ଭକ୍ତ। ଯେମିତି ଠାକୁର ଅଭିରାମ ପରମହଂସ କୁହନ୍ତି, ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ସଂସାରକୁ ନେଇ ଗର୍ବ କରନା, ଧନକୁ ନେଇ ଗର୍ବ କରନା, ଜ୍ଞାନକୁ ନେଇ ଗର୍ବ କରନା, ପରିବାରକୁ ନେଇ ଗର୍ବ କରନା। ଗର୍ବ କର କିଏ? ନା ମୁଁ ନିତ୍ୟ ଦାସ କୃଷ୍ଣର, ମୁଁ ଭଗବାନଙ୍କର ଦାସ। ଏ ଗର୍ବ ଯେତେ ବଢ଼ିଲେ କିଛି କଥା ନାହିଁ, ଭଲ। ଅସ ଅଭିମାନ ଜାନି ଜିଓ ଭୋରେ, ମେ ସେବକ ରଘୁପତି ପତି ମୋରେ, ଗୋସ୍ୱାମୀ କହୁଛନ୍ତି। ଜଣେ ସନ୍ଥ କହୁଛନ୍ତି, ପ୍ରଭୁ ସୁତୀକ୍ଷ୍ଣ ଶରଭଙ୍ଗ ଯେତେବେଳେ ତାଙ୍କରି ପ୍ରସଙ୍ଗ ଆସୁଛି, ସେମାନେ କହୁଛନ୍ତି, ପ୍ରଭୁ ମୋର ଏଇ ଅଭିମାନ ବଢ଼ୁ, ଆପଣ ହେଉଛନ୍ତି ମୋର ପ୍ରଭୁ ପତି, ମୁଁ ଆପଣଙ୍କର ସେବକ।
ଆପଣ ହେଉଛନ୍ତି ମୋର ସେବ୍ୟ, ମୁଁ ସେବକ। ଆପଣ ମୋର ସାମନ୍ତ, ମୁଁ ଆପଣଙ୍କର ସେବକ। ଏ ଅଭିମାନ ମୋର ରହିବା ଦରକାର। ତେଣୁ କିନ୍ତୁ ଦେହକୁ ନେଇ, ସଂସାରକୁ ନେଇ, ପ୍ରତିପତ୍ତିକି ନେଇ, ପଦବକି ନେଇ, ଧନକୁ ନେଇ, ଜନକୁ ନେଇ ଅହଙ୍କାର କଲେ ଏ ଅହଙ୍କାର ଗର୍ବ କେବେ ରୁହେ ନା। ତେଣୁ ଶୁଣ ସୁମନେ ହେ ରାଜନ, ବିବେକହୀନ ଯେବାଜନ, ଯାହାର ଆତ୍ମରତି ନୁହେଁ ଯେ ଦେହେ ଅହଙ୍କାର ବହେ। ଯାହାର ଆତ୍ମା ପ୍ରତି ରତି ନାହିଁ, ସମସ୍ତଙ୍କ ଭିତରେ ସେ ଆତ୍ମା ଅଛି ଏଇ ଜ୍ଞାନ ନ ରହି ଯିଏ ଅହଙ୍କାର ବହନ କରେ, ଏ ମୋର ଦାରା ସୁତ ଘର, ଏ ମୋ ଘର, ଏ ମୋ ସ୍ତ୍ରୀ, ଇଏ ମୋ ଗାଡ଼ି, ଇଏ ମୋ ଘୋଡ଼ା, ବିଷୟ ପ୍ରତି ଯାହାଙ୍କର ଅହଙ୍କାର ଥାଏ, ବିଷୟ ରସେ ଇନ୍ଦ୍ରି ରସି। ଇନ୍ଦ୍ରିୟ ମାନେ ଭଲ ଖାଇବି, ଭଲ ପିନ୍ଧିବି, ଭଲରେ ରହିବି, ଅୟାସରେ ରହିବି, ଅନ୍ୟମାନଙ୍କ ଠାରୁ ମୁଁ ବଡ଼ି ଉନ୍ନତ ଲୋକ। ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳେ ଧ୍ୱଂସେ। ଯେ ପରିବାର ଭିତରେ ମୁଁ ମୋର ହେଇକି ରହେ, ତାର ଅବସ୍ଥା କ'ଣ ହୁଏ? ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ମୁହିଁ ମୋହର ଏ ସଂସାର ଗୋବିନ୍ଦ, ସକଳ କର୍ମ ହିଁ ମୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋହେ ଜଡ଼ିତ ମୋର ଚିତ୍ତ ଗୋବିନ୍ଦ, ଏଣୁ ମୁଁ କୈବଲ୍ୟୁ ବଞ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। ଯେ ଭାବେ ମୁଁ ଆଉ ମୋର ଏ ସଂସାରଟା କହୁଛି ସବୁ ମୋର, ମୋହେ ଜଡ଼ିତ ମୋର ଚିତ୍ତ, ମେ ଔର ମୋରା ତେର ତ ମାୟା। ଏ ତ ହେଉଛି ଭଗବାନଙ୍କର ବଡ଼ ମାୟା। ଏଣୁ ସେ କୈବଲ୍ୟ ବଞ୍ଚିତ, ଭଗବାନଙ୍କ କୃପାରୁ ବଞ୍ଚିତ ହୁଏ ଯିଏ କେବଳ ମୁଁ ମୋର କହିକିରି ମରିଯାଏ। ତେଣୁ ମନକୁ ଆଣଇ ଆକର୍ଷି, ବିଷୟ ରସେ ଇନ୍ଦ୍ରି ରସି, ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ। ଯିଏ ଇନ୍ଦ୍ରିୟମାନଙ୍କୁ ସୁଖ ଦେବା ପାଇଁ, ଇନ୍ଦ୍ରିୟ ଯେଉଁ ରସରେ ରସିକ, ସେଇ କାନ ଚାହିଁଲା ଶୁଣିବା ପାଇଁ, ଶୁଣେଇଦେଲା ଖରାପ କଥା। ଆଖି ଚାହିଁଲା ଦେଖିବା ପାଇଁ ଦୃଶ୍ୟ, ଦେଖେଇ ଦେଲା। ଜିହ୍ୱା ଚାହୁଁଛି ଏଇଟା ଖାଇବି ସେଇଟା ଖାଇବି, ଦେଇଦେଲା। ଯିଏ ଇନ୍ଦ୍ରିୟମାନଙ୍କୁ ଯୋଗେଇ ଦେଲା ଖୋରାକ, ତାର କ'ଣ ହବ? ଇନ୍ଦ୍ରିୟ ସଙ୍ଗେ ମନ ରସେ, ନିଜ ଚେତନା ବଳ ଧ୍ୱଂସେ। ତାର ଚେତନା ବଳ ଆସ୍ତେ ଆସ୍ତେ କ'ଣ ହବ? ଧ୍ୱଂସ ହେଇଯିବ। କାହିଁକିନା ସେ ଇନ୍ଦ୍ରିୟମାନଙ୍କୁ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହେଇ ଗୋଟିଏ ଗୋଟିଏ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ନ୍ତି। କିଏ? କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା ମୀନ ହତ ପଞ୍ଚଭିରେବ ପଞ୍ଚ। କୁରଙ୍ଗ କିଏ? ମୃଗ। ଶୁଣିବା ପାଇଁ ବ୍ୟାଧର ସୁନ୍ଦର ସଙ୍ଗୀତ ତାକୁ ଶୁଣିବାକୁ ଭଲ ଲାଗେ। ବ୍ୟାଧ ଯାଇ ବଂଶୀ ବଜେଇ ଯେତେବେଳେ ସଙ୍ଗୀତ ଗାଇବ, ଅଗନା ଅଗନି ବନସ୍ତରେ ମୃଗ ଥିବ, ସେ ସଙ୍ଗୀତ ଶୁଣିବାକୁ ଆସି ଜାଲରେ ଧରା ପଡ଼ିବ। ତା ମାନେ ଗ୍ରାମ୍ୟ ଗୀତ, ସଂସାର କଥା, କାମ ସଙ୍ଗୀତ ଶୁଣିବାକୁ ଯେଉଁମାନଙ୍କର ମନ ପ୍ରଲୁବ୍ଧ ହେଇଯାଏ, କାନ ଡେରି ହେଇଯାଏ, ସେମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। ମାତଙ୍ଗ ହସ୍ତି ଗୋଟିଏ ମାଇ ହାତୀକି ମାହୁନ୍ତ ବାନ୍ଧି ଦେଇଥାଏ, ଗାତ ଖୋଳି ଦିଏ। ସେ ମାଇ ହାତୀଟି ପୁରୁଷ ହାତୀମାନଙ୍କୁ ଆକର୍ଷଣ କରନ୍ତି ସ୍ପର୍ଶ ସୁଖ ପାଇବା ପାଇଁ। ସ୍ପର୍ଶ ସୁଖ ପାଇବା ପାଇଁ, ଚର୍ମେନ୍ଦ୍ରିୟର ସୁଖ ଦେବା ପାଇଁ ପୁରୁଷ ହାତୀମାନେ ଆସନ୍ତି, ଧରା ପଡ଼ନ୍ତି, ଖାତରେ ପଡ଼ିକିରି ପୁଣି ମାହୁନ୍ତର ବୋଲ ମାନନ୍ତି। ଭୃଙ୍ଗ ଭଅଁର, ଯେଉଁ ଭଅଁର ଶାଳ କାଠ ଭଳିଆ ଲୁହା, ଲୁହା ଭଳିଆ କାଠ, ଶାଳ କାଠ, ତାକୁ କଣା କରିକିରି ରନ୍ଧ୍ର କରିଦିଏ। କିନ୍ତୁ ପଦ୍ମ ଫୁଲର କେଶରରେ ବସି ଏତେ ପ୍ରେମରେ ମତୁଆଲା ହେଇଯାଏ, ତାକୁ ଏମିତି ସୁନ୍ଦର ବାସନା ହୁଏ, ଦିନ ଯାଇକି ରାତି ହୁଏ ସେ ଜାଣିପାରେ ନା। ରାତିରେ ପଦ୍ମ ଫୁଲର ପାଖୁଡ଼ା ମୁଦ୍ରିତ ହେଇଯାଏ। ଯିଏ ଶାଳ କାଠକୁ କାଟି ବାହାରିଯାଏ, ସେ ପଦ୍ମ ପାଖୁଡ଼ାକୁ କାଟିପାରେ ନା, ତାରି ଭିତରେ ତାର ମୃତ୍ୟୁ ହେଇଯାଏ। କୁରଙ୍ଗ ମାତଙ୍ଗ ପତଙ୍ଗ ଭୃଙ୍ଗା। ପତଙ୍ଗ କେମିତି ମରନ୍ତି? ଅନଳ ଦେଖିଣ ପତଙ୍ଗ ଯେନେ ଧାବନ୍ତି ଉଦବେଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଦେଖିବେ, ଅନଳ ଯୋଉଠି ନିଆଁ ଜଳିବ, ପତଙ୍ଗମାନଙ୍କୁ ଏତେ ଭଲ ଲାଗେ ଯେ ସେ ଉଡ଼ି ଉଡ଼ିକିରି ଆସିକିରି ତାର ଦେହରେ ପଡ଼ିକିରି ମରନ୍ତି। ଯେଉଁ ଦୃଶ୍ୟ ଦେଖିଲେ, ଯେଉଁ ଦୃଶ୍ୟ ହିଁ ଆମର ଅହିତ କରିଥାଏ, ଆମେମାନେ ସେଇ ଦୃଶ୍ୟ ଦେଖିବାକୁ ଭଲ ପାଉଛେ। ତେଣୁ କୁରଙ୍ଗ, ମାତଙ୍ଗ, ପତଙ୍ଗ, ଭୃଙ୍ଗା ଇଏ ଚାରିଜଣ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶଭୂତ ହେଇ ମଲେ, ବଶୀଭୂତ ହେଇକିରି ମଲେ। ଆଉ ଗୋଟିଏ ରହିଲା ମୀନ ହତା। ମାଛ କେମିତି ମରେ? ଯେଉଁମାନେ ବନିଶୀ ପକେଇକିରି ମାଛକୁ ଆଣନ୍ତି, ଗୋଟେ ଥୋପ ପକେଇ ଦିଅନ୍ତି ବନିଶୀରେ। ସେ ଥୋପ ପଡ଼ିଲେ କ'ଣ, ମାଛ ସିଏ କଣ୍ଟା ସହିତ ଥୋପକୁ ଗିଳିଦିଏ। ଗିଳିଦେଲା ପରେ ଉଠିଲା ଉପରକୁ, ଯଦି ଭୁଲ ବଶତଃ ସେ ଅଧା ଗିଳା ହେଇଛି, ପୁଣି ଗଳି ପଡ଼ିଲା, ଦ୍ୱିତୀୟ ଥର ବନିଶୀ ପଡ଼ିଲେ ସେ ମାଛ ଆଉ କାହାକୁ ସେ ଥୋପକୁ ଖୁଆଇଦେବନି, ସେ ନିଜେ ଖାଇବ। ତା ମାନେ ରସନା ତୃପ୍ତି ପାଇଁ, ଏ ଜିହ୍ୱାର ଲାଳସାକୁ ମେଣ୍ଟେଇବା ପାଇଁ ଆମେ କେତେ ପ୍ରକାରର ଖାଦ୍ୟ ଗ୍ରହଣ କରୁଛେ। କିନ୍ତୁ ସବୁ ଜିଭରୁ ତଳକୁ ଖସିଲେ ଖେଚୁଡ଼ି ନା ଆଉ କ'ଣ? ଯେତେ ପ୍ରକାରର ଆପଣ ଦେଖନ୍ତୁ, ଖାଦ୍ୟର ଅବସ୍ଥା କ'ଣ? ପେଟକୁ ଗଲେ ସବୁ ସମାନ। ତେଣୁ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବଶୀଭୂତ ହେଇ ଗୋଟିଏ ଗୋଟିଏ ଜୀବ ମୃତ୍ୟୁ ମୁଖରେ ପଡ଼ନ୍ତି। ତ ଆମ ଭିତରେ ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ହେଲେ କିଏ? ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। କର୍ମେନ୍ଦ୍ରିୟ ହେଲେ କେଉଁମାନେ? ବାକ୍, ପାଦ, ପାଣି, ବାୟୁ, ଉପସ୍ଥ ଏବଂ ମନ। ଯାହାଠି ଏକାଦଶ ଇନ୍ଦ୍ରିୟ ଅଛନ୍ତି, ତାର ଅବସ୍ଥା କ'ଣ ହେଉଥିବ? ଯଦି ନିଆଁରେ ଯେତେ ଘିଅ ଢାଳିବା, ସେତେ ଆହୁରି ନିଆଁ ପ୍ରଜ୍ୱଳିତ ହେବ ସିନା, କିନ୍ତୁ ଶାନ୍ତ ହେବ ନାହିଁ। ଏ ଇନ୍ଦ୍ରିୟମାନଙ୍କୁ ଯେତେ ଭୋଗ ଆମେ ଚଖେଇବା, ସେ ଆହୁରି ଭୋଗ ଖୋଜିବେ ସିନା, କିନ୍ତୁ ପ୍ରଶମିତ ହେବେ ନାହିଁ। ତେଣୁ ସେଥିପାଇଁ ଶ୍ରୀମଦ ଭାଗବତରେ କହୁଛନ୍ତି, ଏ ମୋର ଦାରା ସୁତ ଘର ବୋଲି ବିଷୟ ଅହଙ୍କାର। ଯେଉଁମାନେ ମୋ ସ୍ତ୍ରୀ, ମୋ ପରିବାର, ମୋ ଘର କହି ଅହଙ୍କାର କରନ୍ତି ଏବଂ ବିଷୟ ପ୍ରତି ଆସକ୍ତି ରଖି ଇନ୍ଦ୍ରିୟମାନଙ୍କୁ ରସ ଚଖାନ୍ତି, ତାଙ୍କର ଚେତନା ବଳ ଧ୍ୱଂସ ହେଇଯାଏ, ତାର ବିବେକ ନଷ୍ଟ ହେଇଯାଏ, ତା ମନଟି କୁସଙ୍ଗକୁ ଚାଲିଯାଏ। ଏଣୁ ବିବେକ ତାର ନୋହି, କୁସଙ୍ଗ ଦୋଷେ ମନ ମୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେସନେ କୁଶ ଆଦି ମୂଳ, ହ୍ରଦରୁ ଓଟାରନ୍ତି ଜଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେସନେ ଦେଖ ବିଷୟାଦି, ହରଇ ସର୍ବମନ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର କୁଶ ଗଛ ସବୁ ଥାଏ। ଗଛ ସିନା ଉପରେ ଥାଏ, ତାର ତେର ଚେର ଯାଇକରି ପାଣିରେ ଲାଗିଥାଏ। ପୋଖରୀର ଜଳକୁ ବା ନଦୀର ଜଳକୁ ଆକର୍ଷଣ କରି ଗଛ ପରିପୁଷ୍ଟ ହେଇଥାଏ। ସେମିତି ବିଷୟ ଭିତରେ ଇନ୍ଦ୍ରିୟମାନଙ୍କୁ ମାଧ୍ୟମ କରି ମନ କ'ଣ କରେ? ସେ ସୁଖକୁ ସବୁ ଗ୍ରହଣ କରେ। ନା ଆମେ ସିନା ଆଖି ଅଛି, ଯଦି ମନ ନାହିଁ, ତାହେଲେ ଦେଖିବେ ପିଲାମାନେ ବହି ଖୋଲିକିରି ବସିଥିବେ, ଲାଇଟ୍ ମଧ୍ୟ ଅନ୍ ହେଇଥିବ। ମା ଭାବୁଥିବ ମୋ ପୁଅ କି ଝିଅ ପରୀକ୍ଷା ଆସୁଛି, ପାଠ ପଢ଼ୁଛି। ଘଣ୍ଟେ ପରେ ଗଲେ ସେଇ ପୃଷ୍ଠା, 2 ଘଣ୍ଟା ପରେ ଗଲେ ସେଇ ପୃଷ୍ଠା। ବାପା ମା ଥରେ ପିଲାଙ୍କୁ ପଚାରିଲେ, ଆରେ ପୁଅ, ବହି ତ ମୁଁ ଘଣ୍ଟାକ ପୂର୍ବରୁ ଦେଖିଥିଲି ଯେଉଁ ପୃଷ୍ଠା, ଏବେ ଘଣ୍ଟାକ ପରେ ସେଇ ପୃଷ୍ଠା, କ'ଣ ଆଗକୁ ପାଠ ଯାଉନି ନା ହଉନି? ପୁସ୍ତକ ସିନା ସେଠି ଅଛି ପୁଅ, ଆଖି ସିନା ସେଠି ଅଛି, ଲାଇଟ୍ ସିନା ଅନ୍ ଅଛି, ମନଟା ଖସିକିରି ପଳେଇଛି କୋଉଠି କ୍ରିକେଟ ମ୍ୟାଚ୍ ହେଉଛି। ତେଣୁ ଆଖି ଥାଇକିରି ମଧ୍ୟ ଦେଖିପାରୁନି, କାହିଁକି ନା ମନ ତା ସାଥିରେ ସଂଯୁକ୍ତ ହେଇନି। ସେଇଥିପାଇଁ ମା ବାପା ମାନେ ପିଲାମାନଙ୍କୁ ପରାମର୍ଶ ଦିଅନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପରାମର୍ଶ ଦିଅନ୍ତି, ମନ ଲଗେଇକିରି ପାଠ ପଢ଼। ସେମିତି ଖାଇବାରେ ଯଦି ମନ ନାହିଁ, ଆପଣ କ'ଣ କ'ଣ ଯାହା ବଢ଼ା ହେଇଛି ଖାଇଦେଲେ, ମନଟା ନାହିଁ ହେଲେ ଖାଲି ଭରିଦେଲେ, ଆରେ କ'ଣ ଆଜି ହେଇଥିଲା ନା ମୋର କ'ଣ ମନେ ଅଛି କି?
କାରଣ ଆପଣ ଖାଦ୍ୟ ଖାଇଲେ କିନ୍ତୁ ମନ ସେଥିରେ ଲାଗି ନାହିଁ। କେତେ ଲୋକ ସତ୍ସଙ୍ଗରେ ବସି ପ୍ରବଚନ ଶୁଣୁଥିବେ, ସିଏ ବସିଥିବେ, ତାଙ୍କୁ ପଚାରିବେ ପ୍ରବଚନ ସରିଲା ପରେ ଆଜି କ'ଣ ସତ୍ସଙ୍ଗରେ ହେଲା? ନା ଟିକେ ଅନ୍ୟମନସ୍କ ହେଇଯାଇଥିଲି, ଜାଣିପାରିନି। ତାମାନେ ସେ ଦେହଟା ବସିଛି ସେଇଠି, କାନ ଅଛି ଶୁଣୁଛନ୍ତି, ମନ ନଥିବାରୁ କ'ଣ ଶୁଣିଛନ୍ତି ମନେ ନାହିଁ। ତେଣୁ ଯେମିତି ତୃଣମାନେ କୂଳରେ ଥାଇକିରି ହୁରା ଉପରେ ଥାଇକିରି ପୋଖରୀରୁ ପାଣିକି ଆକର୍ଷଣ କରନ୍ତି, ଏ ମନ କ'ଣ କରେ? ଅସତ୍ସଙ୍ଗରେ ମିଶିଲେ, ବିଷୟାସକ୍ତିରେ ମିଶିଲେ କ'ଣ ହୁଏ ନା ସବୁ ବିଷୟ ସୁଖକୁ ଟାଣି ନେଇ ମଳିନ ହେଇଯାଏ। ମନ ଯଦି ମଳିନ ହେଇଗଲା, ତେସନେ ତେଖ ବିଷୟାଦି ହରଇ ସର୍ବ ମନ ବୁଦ୍ଧି। ବୁଦ୍ଧିକି ଇଏ କଳୁଷିତ କରିଦେବ। ମନ ଖରାପ ହେଇଗଲେ ବୁଦ୍ଧିକି କଳୁଷିତ କରିଦେବ। ତାପରେ ଅବସ୍ଥା କ'ଣ ହବ? ତେସନେ ଦେଖ ବିଷୟାଦି ହରଇ ସର୍ବ ମନ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚେତନା ବଳେ ସ୍ମୃତି ରହି, ତାର ଭାବେ ସ୍ମୃତି କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ସ୍ମୃତି ହୋଏ ନାଶ, ତା ହୃଦେ ଜ୍ଞାନ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର ବେଦାନ୍ତ ଦର୍ଶନକୁ ଆଜି ମହାରାଜ ପୃଥୁଙ୍କ ପାଖରେ ଉପସ୍ଥାପନ କରେଇଛନ୍ତି ସନତ କୁମାର। କେଡ଼େ ବଢ଼ିଆ ଉଦାହରଣ ଦେଲେ। କହିଲେ ଗଛ ରହିଛି ଉପରେ, କିନ୍ତୁ ସେ ତା ଚେର ସାହାଯ୍ୟରେ ଟାଣିକିରି ନେଉଛି ଜଳ। ସେମିତି ଇନ୍ଦ୍ରିୟମାନଙ୍କୁ ମାଧ୍ୟମ କରି ମନ କ'ଣ କରୁଛି? ଇଏ ବିଷୟ ସୁଖକୁ ଭୋଗ କରୁଛି। ଆଉ ବିଷୟ ସୁଖକୁ ଭୋଗ କରିବା ଦ୍ୱାରା କ'ଣ ହେଉଛି ତାରେ ଆମେ ଅନେକ ଥର ଚର୍ଚ୍ଚା କରିଛେ। ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଆମେମାନେ ସମସ୍ତେ ବେଦାନ୍ତରେ ଜାଣିଛେ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ବିଷୟ କ'ଣ କରିପାରେ। ଯଦି ବିଷୟକୁ ଆମେ ଧ୍ୟାନ କଲେ ମନ କ'ଣ କରେ? ବିଷୟ ଭିତରେ ପ୍ରବେଶ କରି ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟ ରସକୁ ଟାଣି ନିଏ। ଟାଣି ନେଲା ପରେ ମନ କଳୁଷିତ ହେଇଯାଏ। ମନ ଯେତେବେଳେ କଳୁଷିତ ହୁଏ ତାର ବୁଦ୍ଧି ଉପରେ ପ୍ରଭାବ ପଡ଼େ, ବୁଦ୍ଧି ଭ୍ରଷ୍ଟ ହେଇଯାଏ। ବୁଦ୍ଧି ଭ୍ରଷ୍ଟ ହେଲେ କ'ଣ ହେବ? ବିବେକ ନଷ୍ଟ ହେଇଯିବ। ଧ୍ୟାୟତେ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଗୋଟିଏ ପରେ ଗୋଟିଏ ଦେଖନ୍ତୁ, ଇନ୍ଦ୍ରିୟ ସୁଖ ଟିକେ ଚାକୁ ଚାକୁ ବିଷୟ ପ୍ରତି ଟିକେ ଆସକ୍ତି ଆସୁ ଆସୁ ମନ ହେଇଗଲା କଳୁଷିତ। ମନ ଯେତେବେଳେ କଳୁଷିତ ହେଲା, ବୁଦ୍ଧି ହେଇଗଲା ବିପରୀତ। ବୁଦ୍ଧି ବିପରୀତ ହେଲେ ଚେତନା ଶକ୍ତି ନଷ୍ଟ ହେଇଗଲା। ଚେତନା ଶକ୍ତି ନଷ୍ଟ ହେଇଗଲେ ସ୍ମୃତି ଶକ୍ତି ଚାଲିଗଲା। ସ୍ମୃତି ଶକ୍ତି ଚାଲିଗଲେ ଜ୍ଞାନ ଯେଉଁ ଥିଲା ତାହା ମଧ୍ୟ ଅପ୍ରକାଶ୍ୟ ହେଇଗଲା। ଆଉ ଜ୍ଞାନ ନଷ୍ଟ ହେଇଗଲେ କ'ଣ ହବ ନା ଜ୍ଞାନ ବିନାଶେ ଆତ୍ମା ହତ, ବେଦାନ୍ତେ କହନ୍ତି ପଣ୍ଡିତ। ଧ୍ୟାୟତେ ବିଂସାନ ପୁଂସ ସଙ୍ଗସ୍ତେ ସୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧା ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ। ସ୍ମୃତି ଶକ୍ତି ନଷ୍ଟ ହେଇଯିବ ସମ୍ମୋହ ହେଲେ। ଆଉ ସ୍ମୃତି ନଷ୍ଟ ହେଇଗଲେ ବୁଦ୍ଧି ଭ୍ରଷ୍ଟ ହେଇଯିବ। ସ୍ମୃତି ଭଂସାତ, ସ୍ମୃତି ଯଦି ନଷ୍ଟ ହେଇଗଲା କ'ଣ ହବ? ବୁଦ୍ଧି ନଷ୍ଟ ହେଇଯିବ, ବିବେକ ନଷ୍ଟ ହେଇଯିବ। ଆଉ ଏସବୁ ନଷ୍ଟ ହେଇଗଲେ ଆଉ କ'ଣ ରହିଲା? ବୁଦ୍ଧିନାଶାତ ପ୍ରଣଶ୍ୟତି। ଶେଷରେ କେବଳ କ'ଣ ହବ ଯେ ଜ୍ଞାନ ନଷ୍ଟ ହେଇଗଲା ପରେ ଆତ୍ମାହତ ହେଇଯିବ। ତେଣୁ ସେଥିପ୍ରତି ବିଷୟା ରସକୁ ଚାଖିବା ପୂର୍ବରୁ ଭଗବାନଙ୍କ ରସ ପ୍ରତି ଆକୃଷ୍ଟ ହେଲେ ଏ ବିଷୟ ସୁଖ ଭଲ ନ ଲାଗି ଭଗବତ ସୁଖ ଭଲ ଲାଗିବ। ସେଇଥିପାଇଁ ମହାପୁରୁଷ କହୁଥିଲେ, କାହିଁକିରେ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡ଼ି ବିଷୟା ରସରେ ରସୁ। ଚିନ୍ତାମଣି ନାମେ କାତ ଧର ହୋ ମନ ତୁରିତ, ଶ୍ରୀଗୁରୁ ପାଦ ଆହୁଲା କ୍ଷଣ ହେ ନ ଛାଡ଼ ପାଶୁ। ଗୁରୁଙ୍କୁ ଧରିଲେ ସିନା ଏ ବିଷୟକୁ ଛାଡ଼ି ହେବ, ନହେଲେ ବିଷୟ ସୁଖରେ ଯେଉଁ ସୁଖ ମିଳୁଛି, ପାଞ୍ଚ ପାଞ୍ଚଟା ଜୀବ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ବିଷୟ ଯାହାର ଲୋଚନରେ ରହିଲା, ତାର ଆତ୍ମବୁଦ୍ଧି ଜ୍ଞାନ ସବୁ ନଷ୍ଟ ହେଇଗଲା। ସେଇଥିପାଇଁ ଶ୍ରୀମଦ ଭାଗବତରେ କହିଲେ, ବିଷୟା ରସେ ରସିଥିବୁ କିନ୍ତୁ ମନର ସୂତ୍ର ନ ଛାଡ଼ିବୁ। ମନ ସୂତ୍ର ଟିକେ ଯେମିତି ମନ ପାଣି ଭିତରେ ରହି ରସକୁ ବା ଜଳକୁ ସଂଗ୍ରହ କରୁଥିଲା, ହ୍ରଦରୁ ଓଟାରନ୍ତି ଜଳ ଯେସନେ କୁଶ ଆଦି ମୂଳ, ଯେମିତି କୁଶ ଆଦି ମୂଳ ହ୍ରଦରୁ ପାଣି ଟାଣନ୍ତି, ସେମିତି ମନଟାକୁ ଯଦି ଭଗବାନଙ୍କ ପାଖରେ ରଖିଲେ ତାହେଲେ ଆଉ ବିଷୟ ଆଖି ଦେଖିବା, କାନ ଶୁଣିବା, ଜିହ୍ୱା ରସନା ତୃପ୍ତି କରିବା, ନାସା ଗ୍ରହଣ କରିବା, ଚର୍ମ ସ୍ପର୍ଶ କରିବା, ଏଥିରେ ମନ ରହିବନି, ବିଷୟ ବିଷୟ ହଟିଯିବ। ଯଦି ଭଗବତ ପ୍ରେମରେ ଆମେ ଉନ୍ମତ୍ତ ହେଇଗଲେ ଏମାନେ ଆମର ବନ୍ଧନର କାରଣ ନ ହେଇ ମୁକ୍ତିର କାରଣ ହେବେ। ମହାରାଜ ପୃଥୁଙ୍କୁ ଆଜି ସେଇ ଅମୃତମୟ କଥା ବାଢ଼ି ଦଉଛନ୍ତି ଭଗବାନ ସନତ କୁମାର। କହିଲେ, ଶୁଣ ନୃପତି ପୁରୁଷର ଗୋବିନ୍ଦ, ଏଥୁଟି ହାନି ନାହିଁ ପର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷୟ ସୁଖ ଭୋଗ ଲାଗି ଗୋବିନ୍ଦ, ହୁଅଇ ଆତ୍ମା ବଧେ ଭାଗି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥାରସକୁ ଆମେମାନେ ପାନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି, ଏଇଠି ବିରତି ନେବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।